ମାନେ ଚାଲିଲେ ଗୋଟେ କୁନି ବାଲିଆଟା ତଳେ ରଖିଦେଇଛି। ପିଣ୍ଟୁ ଭାଇ। ତନ୍ଦୁର ପହଞ୍ଚିଗଲା, ପୁରା ଶସ୍ତା ସୁନ୍ଦର ମଜବୁତ। ମାଉସୀ ମଉସା। ହ୍ୟାଲୋ ମ୍ୟାମ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ସ୍ୱାଗତ କରୁଛି ସିରୁ ଲୋକସଭା ଭିଡ଼ିଓକୁ। ତ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ଟାଇମ୍ ପାଖାପାଖି ହେଲାଣି 10ଟା। ତ ଜ୍ୟୋତି ଫୋନ୍ କରିଥିଲା। ଜ୍ୟୋତିକୁ ଆପଣମାନେ ମୋ ପୂର୍ବ ବ୍ଲଗ୍ରେ, ବହୁତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଜ୍ୟୋତି ପ୍ରକାଶ। ତ ସେ ଫୋନ୍ କରିଥିଲା କ'ଣ ଏମିତି ବୁଲାବୁଲି ପାଇଁ ଯିବାକୁ କହୁଥିଲା। ସକାଳ 10ଟା ହେଲାଣି, ତ କହିଲା ଆଇ ଯିବା। ତ ଗଲା ପରେ ତା ସାଙ୍ଗେ କ'ଣ କ'ଣ ହେବ କ'ଣ ନା ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆଉ ଏମିତି କ'ଣ ହେବ କ'ଣ ନା ମୋତେ କିଛି ଜଣା ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ତ ଷ୍ଟେ ଟ୍ୟୁନ୍। ତ ଆମେମାନେ ଚାଲିଲେ ନା ଦେଉଳି। ଆମ ଜ୍ୟୋତି ବାବୁ ସାଙ୍ଗରେ ଦେଖା ହେଲା, ବହୁତ ଦିନ ପରେ ଆସିଛି, ବାଲେଶ୍ୱରରୁ ପଢ଼ୁଛି ଯେହେତୁ। ତ ମୁଁ ମାସ୍କଟା ଏଇ ପାଇଁ ପିନ୍ଧିଛି, ଆପଣମାନେ କାଲିକା ଭିଡ଼ିଓଟା ନିହାତି ଦେଖିଥିବେ, ଯେଉଁ ଆଣିଥିଲି ଭ୍ୟାକ୍ୟୁମ୍ଟାରେ ମୋ ନାକର ଅବସ୍ଥାଟା କି ହେଇଥିଲା। ଆଉ ତ ଚାଲୁନ୍ ଯିବା, ଦେଉଳି ଯିବା ବୋଲି ପ୍ଲାନିଂ ହେଇଛି, ତ ଲେଟ୍ ନ କରି ଚାଲୁନ୍ ଯିବା। ଆଉ ଜ୍ୟୋତିର ତ ଭଉଣୀ ନା? ହଁ, ଜ୍ୟୋତିର ଭଉଣୀ ଜଣେ, ସାଙ୍ଗ ଜଣେ ଅଛନ୍ତି, ସେମାନେ ବି ଯାଉଛନ୍ତି। ତ ଚାଲନ୍ତୁ ଯିବା। ତ ଯେମିତି ଆପଣଙ୍କୁ ମୁଁ କହୁଥିଲି କି ଦେଉଳି ଯିବାର ପ୍ଲାନ୍ ଥିଲା, ବଟ୍ ଦେଉଳି ଯିବାର ପ୍ଲାନ୍ କ୍ୟାନସେଲ୍। ଏବେ ଆମେ ଯାଉଛୁ ମୁନ୍ସି ବନ୍ଧ, ବାରିପଦାର ଗୋଟେ ଛପରି ଜାଗା ମୁନ୍ସି ବନ୍ଧ। ତ ଟିକେ ବସି ବସିକି ଆସିବା, ବୁଲି ବୁଲାକି ଆସିବା। ଆଉ ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ପହଞ୍ଚି ଗଲେଣି, ପହଞ୍ଚିଲା ପରେ ସ୍ପଟ୍ ଉପରେ ଆପଣଙ୍କୁ ଦେଖାଉଛି। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ଅପରାଜିତା ପୂଜା ନା ଆଜି?
ତ ଏଇଟା ଆମର ଗୋଟେ କୁନି ବାଲିଆଟା ମୁନ୍ସି ବନ୍ଧ ଯୋଉଟା ଅଛି। ଆସିକି ଆମେ ବିଶାଲ ପହଞ୍ଚିଗଲୁ ଟିକେ ବୁଲାବୁଲି ପାଇଁ। ଚାଲ, ବୁଲି ସାରିଲା ପରେ ଯିବା। ଆଉ ଷ୍ଟେ ଟ୍ୟୁନ୍। ଆମେ ନା ଭି ମାର୍ଟରେ ଅଛେ, ଭି ମାର୍ଟରେ କ'ଣ ଡ୍ରେସ୍ ଦେଖାଦେଖି କରୁଛେ, ବୁଲୁଛେ। ତାପରେ ଆଉ ଟିକେ ପରେ ଖାଇ ଖୁଆକି ଘରକୁ ପଳେଇବା। ଆଉ ମୁଁ ସକାଳୁ କିଛି ବ୍ରେକଫାଷ୍ଟ ବି କରିନି, ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଆମେ ଯାଉଛେ ନା ଲସି ପିଇବା ପାଇଁ ଆମ ପିଣ୍ଟୁ ଭାଇ ଦୋକାନ। ଚାଲ, ଲସି ଟିକେ ପିଇ ଖୁଆକି ଆସିବା। ଚାଲ ଭାଇ।
ତଳେ ରଖିଦେଇଛି।
ତ ଏଇଟା ହେଉଛି ଆମ ବାରିପଦାର ଶ୍ମଶାନ, ଯେଉଁମାନେ ଜାଣିନାହାନ୍ତି ଏଠି ଦେଖନ୍ତୁ। ଏଇଠି ମରିଗଲା ପରେ ସବୁ ଶବ ସତ୍କାର ହୁଏ ବାରିପଦାର। ଏଇଟା ହେଉଛି ଶ୍ମଶାନ ଘାଟ କାଳୀ, ଶ୍ମଶାନ ଠାକୁରଙ୍କ କାଳୀ। ତ ଏବେ ଆମେ ଯାଉଛେ ପିଣ୍ଟୁ ଭାଇଙ୍କ ପାଖକୁ। ମାନେ ପିଣ୍ଟୁ ଭାଇ ମାନେ ସିଏ ହେଉଛନ୍ତି ଆମ ଗିଲ୍ଡ ଲିଡର କମ୍ ଭାଇ ଅଧିକା। ତ ଆମେ ଯାଉଛୁ ତାଙ୍କ ପାଖକୁ। ଆମ ୟୁଟ୍ୟୁବରେ କମେଣ୍ଟରେ ଆଗ ଗୋଟେ ଦୁଇଟା ଭିଡ଼ିଓରେ ତାଙ୍କର କମେଣ୍ଟ ଆସିଥିଲା ଦୁଇ ତିନି ଜଣ କି ପିଣ୍ଟୁ ଭାଇଙ୍କ ସହ ବ୍ଲଗ୍ କର, ପିଣ୍ଟୁ ଭାଇ ଆଉ ରେକ୍ସ ଭାଇଙ୍କ ସହ ବ୍ଲଗ୍ କର। ଜ୍ୟୋତି ତ ଆମ ପଛରେ ବସିଛି, ଯିଏକି ଆମ ରେକ୍ସ। ଆଉ ଲେଟ୍ ନ କରି ତାଙ୍କ ପାଖକୁ ଯିବା ଚାଲନ୍ତୁ, ତାଙ୍କ ଟିକେ ସାଙ୍ଗରେ ଦୁଃଖ ସୁଖ ହେବା, ତାପରେ ଆସିବା। ଆଉ ତ ବହୁତ ଦିନ ପରେ ଆଜି ପିଣ୍ଟୁ ଭାଇଙ୍କ ସାଙ୍ଗରେ ଦେଖା ହେବ, ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ତ ପିଣ୍ଟୁ ଭାଇ ଆମର ନୂଆ ଦୋକାନ କରିଛନ୍ତି, ଏଇଟା ବାଗଡିଆ ନା? ବାଗଡିଆରେ ନୂଆ ଦୋକାନ କରିଛନ୍ତି। ଏଇ ତ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ। ତ ଏଇଟା ପିଣ୍ଟୁ ଭାଇଙ୍କ ନୂଆ ଦୋକାନ। ସେଇଠି ବହୁତ ଭେରାଇଟି ଆଇଟମ୍ ମିଳେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ନିହାତି ଆସିକି ଥରେ ଭିଜିଟ୍ କରନ୍ତୁ ବାଗଡିଆରେ ପିଣ୍ଟୁ ନେଟୱାର୍କ ଆସନ୍ତୁ। ଆମ ସବସ୍କ୍ରାଇବରଙ୍କ ଟିକେ ଇଚ୍ଛା ଥିଲା ଯେ ପିଣ୍ଟୁ ଭାଇ ରେକ୍ସ ଭାଇ ସାଙ୍ଗରେ ଭିଡ଼ିଓ କର ବୋଲି।
କମେଣ୍ଟ କରିଥିଲେ ଆଉ।
ଦେଲ ବନେଇଲ?
ଏଇ ତ ଆସିছে ବନେଇତେ ଆଉ। ନୂଆ ଦୋକାନ ହେଲା ପରେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଉ।
ସେତିକି।
अबे साले।
ତ ମୁଁ ଆସିକି ଘରେ ପହଞ୍ଚିଗଲି। ମୋ ନାନୀ ଫୋନ୍ କରିଥିଲା, କହିଲା ଚିକେନ୍ ଆଣିବା ନା କ'ଣ, ଚାଲନ୍ତୁ ଯିବା ଚିକେନ୍ ନେଇକି ଆସିବା। ଦେ ରେ ପଇସା ଦେ ଦେ। ତ ମୁଁ ଆସିଛି ଚିକେନ୍ ପାଇଁ, ଆପଣଙ୍କୁ କହୁଥିଲି ଚିକେନ୍ କାଟିବା ପାଇଁ, ତ ଚିକେନ୍ ନେଇକି ଚାଲ ଘରକୁ ଯିବା। କିଏ? ମୁଁ ଜାଣିନି ସେ କିଏ ଦେଇଛି। ଏଟା କି ତରକାରୀ?
ଦର ଗରମ କରୁଛି ଦେବି।
ମୁଁ ସେମିତି କିଛି ବୋନଲେସ୍ ଦେଖିକି ଆଣିନି, ଯାହା ଦେଇଛି ସେ। ଦେ ଦେ ଦେ, ସେ ଖାଇବନି।
ପୁଚୁ ଖାଇବୁନି?
ତ ମୁଁ ତ ଭାତ ଖାଇନି, ବହୁତ କମ୍ ରୁଟି ଆଉ ଚିକେନ୍। ଚାଲ ଖାଇଦେବା। ଆଉ ବାରିପଦା ମାନେ ତ ମୁଢ଼ି ଆସୁଛି, ମୁଢ଼ିଟା ଆସିଲା ପରେ ଖାଇବ। ଆଉ ଏଇନା ପାଇଁ ରୁଟିଟା ଖାଇଦେବା ଚାଲ। ଆଇସ୍କ୍ରିମ୍ ଦୋକାନ ଆଗରେ, ଆଇସ୍କ୍ରିମ୍ ଦୋକାନ ତାକୁ ଡାକତେ ହବ ତାହେଲେ। ହଁ, କଣ ହେଇଛି?
ତ କାଲି ଆମ ପୁନିଆ କ'ଣ ହେଇଛି ନା, ସ୍କୁଟିରୁ ପଡ଼ିକି ଏତେ ଜୋର ପଡ଼ିଛି ତା ଗୋଡ଼ ବଥା, ଚାଲି ପାରୁନି। ତ ସେ ମାନେ ଘରେ କାଲି କେମିତି 2 ନମ୍ବର କରିଛି ସେଟା ପ୍ରାକ୍ଟିକାଲି ବୁଝୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ। ଏତ୍କି ପୁନିଆ କାଲି ଏମିତି ଝାଡ଼ା ହେଇଥିଲା।
ପାଣିଟା ଧରିଲି, ପାଣିଟା ଧରିଲି, ଫସ୍ ଫସ୍ ମାରିଲି ଆଉ ମୁଁ ହବ ରହିଲା ଆଉ।
ତାହେଲେ ତୁମେ ଏମିତି ହଗିଲ ନା?
ରହ।
ତୁମେ କଣ ଏଗୁଡ଼ା କହୁଛ? ମୁଁ କାନ୍ଦିବି ଏବେ।
ନେବେ?
କଡ଼ା କଡ଼ା।
ନା, ମୁଁ ଅଧା ଦେଇଛି ବୋଧେ। ମୁଁ ଅଧା ଦେଇଛି।
ଭାଙ୍ଗି ହେଇଛି।
ଭଲସେ ଗାଡ଼ି ଚଲାନ୍ତୁ, ନହେଲେ ଝାଡ଼ା ବି ହବନି। ବହୁତ କଷ୍ଟ ମୁଁ ଝାଡ଼ା ଫେରିଛି ଆଜି।
ଆପଣ ତ ଦେଖିଲେ କେମିତି ଝାଡ଼ା ତାର ହେଲା ଆଉ।
ବହୁତ କଷ୍ଟରେ ଆଜି ମୁଁ ଝାଡ଼ା ଫେରିଛି, ସେଥିପାଇଁ ଭଲସେ ଗାଡ଼ି ଚଲାନ୍ତୁ। ପୂଜା ମାର୍କେଟ ନହେଲେ ଏମିତି ବସିବେ, ନହେଲେ ଏମିତି ଗୋଡ଼ ଫାଟି
ମେକଲୋ ଭାଇ ସ୍ପନ୍ସରସିପ୍। ହଁ, କିଟା କହୁଥିଲୁ କହ।
ନା, କିଛି ନାହିଁ। ମୁଁ କହୁଛି ଆମର ମିକିଲକୁ ଧନ୍ୟବାଦ, ତାଙ୍କ ସାଇଜର ଦେବା ଦରକାର।
ତ ମୁଁ ସେଲୁନ୍ରୁ ଆସିଲା ପରେ ବୁଲାବୁଲି ହେଉଥିଲା, ତାପରେ ମେଳାକୁ ଆସିଥିଲେ। ମେଳାକୁ ଆସିଲେ ତାପରେ ଚୁଟି ସାଇନ୍ କରୁଛନ୍ତି ନିହାତି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଷ୍ଟ୍ରେଟ୍ କଲା ପରେ। ଏଇନା ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ବୋଧେ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା ଶୁଣାଯାଉଛି ଫଟ ଫାଟ। ଲେଟ୍ ନକରି ଚାଲନ୍ତୁ ଯିବା, ଟାଇମ୍ ହେଲାଣି 9ଟା, ଚାଲନ୍ତୁ ଯିବା। ସରିଯାଇଥିବ ତ ଭାଗ୍ୟ ଖରାପ ଆଉ, ଚାଲନ୍ତୁ ଯିବା। ଆମେ ଯାଉଛେ ରାବଣ ପୋଡ଼ି ଦରକାର, ରାବଣ ପୋଡ଼ି ଜଲ୍ଦି ଚାଲ, ରାବଣ ଲାଗିଗଲାଣି, ଧୂଆଁ ବାହାରିଲାଣି, ଫଟ ଫାଟ ଫଟ ଫାଟ ବୋମ୍ ବାମ୍। ଚାଲ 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 ଚାଲ। ତ ଆମ ଗାଡ଼ି ଏଠି ରଖିଦେଇଛେ, ଆଉ ଲେଟ୍ ନକରି ଚାଲନ୍ତୁ ଯିବା। କଡ଼ା କଡ଼ା ସିନ୍ କଡ଼ା, ପୁରା ଗେଟ୍ରେ ଚଢ଼ିକି ପୁରା ଖେଳ କଡ଼ା କଡ଼ା। ରାବଣ ଭାଇ ଆମର ଏଇଠି। ବହୁତ ଭିଡ଼ ହଉଛି यहाँ पर। ମାଉସୀ ପୁରା ଗେଟ୍ରେ ଚଢେଇଛନ୍, ମାଉସୀ ପୁରା ଗେଟ୍ ଚଢେଇଛନ୍। ଭଗବାନ କି ଭିଡ଼ ଭାଇ। ଏଟା ଡଡର ଚୁଟିଟା, ଡଡ ଚୁଟିଟା, ଡଡ ଚୁଟିଟା ଏଇଟା। ବେ ଗଣ୍ଠି ଗଣ୍ଠି। ଆଉ ଗୋଟେ ନେବେ ଭାଇ।
ନହେଲେ ତ ହବନି, ବୁଝିପାରିଲେ? ଆଉ ସେଇଥିପାଇଁ ମାଆଙ୍କୁ ମୁଁ ସକାଳେ ଫୋନ୍ କରିଥିଲି।
ଏଟା କି ଲଙ୍କାଟା ନା କିଟା? ଆଉ ଗୋଟେ ଦିଅ। ତ ଭିଡ଼ିଓର ତ ଏଇନା ପର୍ଯ୍ୟନ୍ତ ମୁଁ ଇଣ୍ଟ୍ରୋ ଦେଇନି। ତ ଆଜି ଆକ୍ଚୁଆଲି ଆମ ସ୍କୁଲରେ କିଛି ମିଟିଂ ଥିଲା, ଠିକ୍ ଅଛି। ତ ମିଟିଂ କ'ଣ ନା ପୂର୍ବ ଛାତ୍ରମାନଙ୍କର ମିଟିଂ ଥିଲା। ତ ମିଟିଂ ତ କେହି ଯାଇନାହାନ୍ତି, ମିଟିଂ ବାହାନା ସବୁ ସାଙ୍ଗମାନେ ବୁଲାବୁଲି ପାଇଁ ଆସିଛନ୍ତି। ଯଦି ଦେଖା ହବ ଆପଣଙ୍କୁ ନିହାତି ଦେଖେଇବି। ତ ଏବେ ଆମେ ଯାଉଛୁ ଆମର ସ୍କୁଲ ସାଙ୍ଗ ମୋନାଲିସା, ଆପଣମାନେ ତ ଜାଣିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ମୋ ବ୍ଲଗ୍ରେ। ତ ଚାଲନ୍ତୁ ତା ପାଖକୁ ଯିବା, ସେମାନେ ଭାଇ ଭଉଣୀ ଆସିଛନ୍ତି। ତାପରେ ଦେଖା କରିକି ବୁଲି ବୁଲାକି ଯଦି ହବ ତ ସିଆଡ଼େ ଯିବା। ଯାହା ଯାହା ହବ ଆପଣ ନିହାତି ଦେଖେଇବି, ସେୟାର କରିବି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ, ତ ଏବେ ମୁଁ ଅଛି ଜପି ସାଙ୍ଗରେ, ତ ଲେଟ୍ ନ କରି ଚାଲନ୍ତୁ ଯିବା। ତ ଆମେ ଆମ ମୋନାଲିସା ଭଉଣୀ ପାଖରେ, ମାନେ ସେ ସାଙ୍ଗ ପାଖରେ ଆସି ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ ଯିବା।
କେଟା ସୋରୁମ୍?
ଏଇଟା ଆଗରେ ଅଛି।
କାଇଁ ସୋରୁମ୍ କେଟା? ଏ
ଆମ ବ୍ଲଗରେ ତମେ ପ୍ରଥମ ଥର ପାଇଁ ଅଛ ତ ଭାଇ କାଇଁ?
ସୋରୁମ୍ କେଟା ଦୂର ନା?
ଏଁ?
ମୋ ନମ୍ବରଟା ଲେଖିନିଅ।
ତ ଆମର ଏଇନା ପ୍ଲାନିଂ ହେଲା ବାଲଢିଆ ଯାଇତେ, ତ ବାଲଢିଆ ଯିବା ବୋଧେ। ଆଉ
ତୁମ ଚ୍ୟାନେଲର ନାଁ କିରେ ଭୁଲିଗଲି, କିରେ ତୋର?
ଏଡି ସ୍ମାର୍ଟ ବୟ।
ଏଡି ସ୍ମାର୍ଟ ବୟ। କିସ ଭାବିକି ଦେଇଛ ଏଡି ସ୍ମାର୍ଟ ବୟ? ତମ ପେନ୍ଦ ଭଳିଆ ତ ଦେଖାଯାଉନ।
ଖୁସି। ଖୁସି ଗୋଟେ ଲାଗଲା, ଦେଇଦେଲି। ଆଉ ମୋ ମାଙ୍କ ଆଇଡିଆରୁ ଦେଲି ହେଲା, ମୋ ମା କହିଲେ ଆଉ।
ସ୍ମାର୍ଟ ବୟଟା କି ଦବା ଥିଲା?
ସେଇଟାକୁ ଦେଇତେ କହିଲେ ମା ଆଉ।
ହଁ, ଏଡି ସ୍ମାର୍ଟ ବୟ। ସବୁ ଏଠି ଗୋଟେ ଗୋଟେ ବ୍ଲଗର। ତମେ ଆସିକି ପିଣ୍ଟୁ ଭାଇ ଦୋକାନରେ ପହଞ୍ଚିଥିଲେ, ଯାଉଛେ ଗୋଟେ ଖାଇବା ପାଇଁ। ଚାଲ, କ'ଣ ଟିକେ ଖାଇ ଖାଇକି ଆସିବା। ଆଉ ଆସିକି ପହଞ୍ଚିଛୁ ଆମେ ତନ୍ଦୁର ସେପ, ଖାଇବା ପାଇଁ ଯିବା। ଲେଟ୍ କରି ଚାଲନ୍ତୁ ଯିବା। ପିଣ୍ଟୁ ଭାଇ ଆସିଛନ୍ତି, ଯିବା। ଆମେ ତନ୍ଦୁର ସେପରେ ପହଞ୍ଚିଛେ, ପିଣ୍ଟୁ ଭାଇ ଆସିଛନ୍ତି। ଚାଲ, ଖାଇବା ଅର୍ଡ଼ର କରିଛେ, ତନ୍ଦୁର ମଗାଇଛେ।
ଆମେ ବି ଆସିକି ପହଞ୍ଚିଗଲୁ। ତ ଆମେ ଅର୍ଡ଼ର କରିଛୁ, ଜକି ଆଉ ମୁଁ ଖାଇବା ତନ୍ଦୁର। ତ ଖାଇଦେବା ମାଂସ ଚିଲି ଆଉ ରଖୁଛି।
ତ ଆସିକି ଆମ ତନ୍ଦୁର ପହଞ୍ଚିଗଲା। ପିଣ୍ଟୁ ଭାଇର ସାଧା ଆସିଲା ପରେ ଦେଖାଉଛି। ଆଉ ଲେଟ୍ ନକରି ଚାଲ ଖାଇଦେବା। ନେ ଚଟୁଣି କାଇଁ?
ଏତେ ହିନସ୍ତାରେ ମୁଁ ଖାଇକି।
ବିରିୟାନୀ ଆସି ପହଞ୍ଚିଗଲା, ଚାଲ ଖାଇଦେବା। ତନ୍ଦୁର ସେପ୍ର ବିରିୟାନୀର ପ୍ରାଇସ୍ ଯେଉଁମାନେ ଜାଣନ୍ତି ମୁଁ କହିଦେଉଛି, ଜମା 70 ଟଙ୍କା, 70 ରୁପିଜ୍ରେ ଅଣ୍ଡା, ଚିକେନ୍ 3 ପିସ୍, କଚମ୍ବର, ସୁପ୍ ସବୁ। ଆଉ ଏଇଟା ଆମର ଯେଉଁ ଖାଇଲେ ତନ୍ଦୁର ଜମା 80 ରୁପିଜ୍। ଆଗରୁ ବି କହିଥିଲି, ଏବେ ବି କହୁଛି, ଶସ୍ତା ସୁନ୍ଦର ମଜବୁତ। ଆସ ଖାଇକି ଯାଅ। ତ ମୁଁ ଖାଇସାରିଲା ପରେ ତ ଭିଡ଼ିଓ ବନେଇଥିଲି, ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନଥିଲି, ମୁଁ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲା ପାଖାପାଖି 5ଟା। ତ ପୃଷ୍ଟି ଆଉ ଫୋନ୍ କରିଥିଲେ କୁଆଡ଼େ ଯିବା ପାଇଁ, ଚାଲ ଯିବା ବୁଲି ବୁଲାକି ଆସିବା। ଆଉ ମୋର ଡେଲି ବ୍ଲଗ୍ ସିରିଜ୍ ଗୁଡ଼ା ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି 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 କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଲେଟ୍ ନକରି ଚାଲନ୍ତୁ ଯିବା। ଦେଖନ୍ତୁ, ବାରିପଦାର ଆକାଶ ଶିବଲିଙ୍ଗ ଭଳିଆ ଦେଖାଯାଉନି? ପୁରା ଶିବଲିଙ୍ଗଟା। ଆଉ ବାଦଲଟା ବି କଡ଼ା ଦେଖାଯାଉଛି, କଷ ଦେଖାଯାଉଛି, ମାନେ ବର୍ଷା ଉଠେଇଛି ବୋଧେ କି ହେଇଛି, କେମିତି ଦେଖାଯାଉଛି। ବାରିପଦାର ଏଇଟା ହେଉଛି ଗୋଟେ ମୁଢ଼ି ଦୋକାନଟା, ଯେଉଁଟା ରକ୍ସି ଆମ ଫିଲ୍ମ ହଲ୍ ପାଖରେ ଅଛି। ସବୁରେ ଶସ୍ତା ସୁନ୍ଦର ମଜବୁତ। ଗରମ ଗରମ ମାଂସ ମୁଢ଼ି 30 ଟଙ୍କା ଗୋଟେ, 50 ଟଙ୍କା ଗୋଟେ। 30 ଟଙ୍କା ତମେ 4 ପିସ୍ ଦେଉଛ ବୋଧେ ନା? କେତେ? 3। ଆଉ 50 ବାଲାଟାରେ 5 ପିସ୍ ନା? ତ ମାଂସ ମୁଢ଼ି 30, 50। ଆଉ ଯେଉଁମାନେ ଇଚ୍ଛୁକ ଆସିକି ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ଲୋକେସନ୍ ଏଇଠି ଆଉ ରକ୍ସି ସିନେମା ହଲ୍ ପାଖରେ। ଆଉ ହଁ, 30 ଟଙ୍କାରେ ମାଂସ ମୁଢ଼ି ଆଜିକାଲି ଜମାନାରେ କିଏ ଦେଉଛି ଭାଇ 30 ଟଙ୍କାରେ? ଭଲ ଲାଗୁଛି।
30 ଟଙ୍କାର କେତେ?
ସେଇ ହିସାବରେ ବହୁତ ବଢ଼ିଆ। ଆମେ ପୁଣି ଆଉ ଥରେ ମେଳା ପାଖରେ ପହଞ୍ଚିଗଲେ। ଡେଲି ଡେଲି ମେଳା ବୁଲା ହେଉଛି। ତ ଆକ୍ଚୁଆଲି କଥା କ'ଣ, ଯେଉଁ ମୁଢ଼ି ମାଂସ କଥା କହୁଥିଲି, ତ ଆକ୍ଚୁଆଲି ମୁଁ କହିବିନି କି ସେଇଟା ବହୁତ ଭଲ ମୁଢ଼ି ମାଂସ ବୋଲି 30 ଟଙ୍କାରେ ଏମିତି। ଆପଣମାନେ ଟିକେ ବିଶ୍ୱାସ ମାନେ ଜାଣିପାରୁଥିବେ କେମିତି ତାର ହେଇଥିବ ବୋଲି। ଆଉ ତ 30 ଟଙ୍କା ମାନେ ତ ସେମିତି ବେଶୀ କିଛି କହିବିନି ଯେ ବହୁତ ଭଲ। ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ, ସେମିତି କିଛି ନାହିଁ। ଏଭରେଜ ଯେମିତି କ'ଣ ଲାଗିବା କଥା ସେମିତି ରେଟ୍ ଅଛି। ଆଉ ଲେଟ୍ ନ କରିକି ଚାଲନ୍ତୁ ମେଳା ଭିତରକୁ ଯିବା ଆଉ ବୁଲାବୁଲି କରି ଆସିବା। ଆଉ ତ ଚାଲନ୍ତୁ ଯିବା। ଏଇଟା ହେଉଛି ପଛପଟ ମେଳାଟା, ମାନେ ପଛ ଆଡ଼େ ଆମେ ଗାଡ଼ି ପୁରେଇ ଦେଇଛେ, ଏଇଠି ରଖିଦେଇଛେ। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ତ ଲେଟ୍ ନ କରି ଚାଲନ୍ତୁ ଯିବା। ଶାନ୍ତନୁ ସିଂ।
ଗୋଟେ କଳାକୁ ଗ୍ରହଣ କରିଛନ୍ତି ଯେ ସଙ୍ଗୀତକୁ ଅନ୍ତତଃ ବଞ୍ଚେଇ ରଖିବାର ଏଇ ଯୋଉ ଗୋଟେ ସୁନ୍ଦର ପ୍ରୟାସ, ଏବଂ ଆଜିକାର ପିଢ଼ି ଯୋଉ ଜାଣିବେ ଶାସ୍ତ୍ରୀୟ ସଙ୍ଗୀତର ମର୍ଯ୍ୟାଦା କଣ, ତାର ମାନେ କଣ, ତାର ଅର୍ଥ କଣ, ସୁର।
ଚାହିଁବି ଅର୍ଗାନ ଯେ ପ୍ଲେ କରୁଛନ୍ତି ସେ ହେଉଛନ୍ତି ଆମର ପ୍ରିୟ ରାଜୁ ଭାଇ। ଗିଟାର ଯିଏ ଅଛନ୍ତି ମିଷ୍ଟର ପିକେ ଡାଲିଓ।
କଡ଼ା ବର୍ଷା, ଦୌଡ଼ା ଦୌଡ଼ି ସିନ୍ ଅଲଗା ପ୍ରକାର। ହମ୍ ଫମ୍ ଫମ୍ ଫମ୍।
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
ବର୍ଷା ବର୍ଷା ପକେଇଲା, ବର୍ଷା ବର୍ଷା ପକେଇଲା।
ଚାହା ଦୋକାନରେ ଏତେ ଭିଡ଼, ଚାହା ଦୋକାନରେ ଏତେ ଭିଡ଼। ଏଇ ଆଉ ଗୋଟେ।
ଯିଏ ଯୁଆଡ଼େ ମାଉସୀ ମଉସା ମଉସା ମା ସବୁ ଦୌଡ଼ିଲେ। ଏ ଭାଇ ଭାଇ ଭାଇ, କଡ଼ା କଡ଼ା କଡ଼ା। ବର୍ଷା ସରିଗଲା, ଲୋକ ମାଳ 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 ମାଳ। ସକାଳେ କି ହଉଥିଲା ବେ?
ସକାଳେ ଦୁଇ।
କଡ଼ା କଡ଼ା, ରାତିରେ କଡ଼ା ଚଷମା, କଡ଼ା କଡ଼ା।
ପାଇଁ ଗୋଟେ ବମ୍ବାଇ ଲଡୁ ନେଇଯିବା, ସେ କେବେ ଖାଇନି ବୋଧେ, ସେ ନୂଆ ଖାଇବ, ଟ୍ରାଏ କରେ। ଚାଲ, ତା ପାଇଁ ନେବା ଗୋଟେ ବମ୍ବାଇ ଲଡୁ। ନା।
ନେଇଯା ଆମକୁ ବିବି ଟିକେ। ସେ ମତେ ମୁଁ କହିଲି ରହ ତ, ସାର୍ ଯାଇନାହାନ୍ତି, ସାର୍ ଗଲେ ଯିବ ଆଉ।
ହସ।
ସେଟା ବେଲୁନ ନୁହଁ, ସେଟା ଖାଆନ୍ତି। ଖାଆନ୍ତି।
କିସ?
ଖାଇବି।
ଖାଉଛୁ କଣ? କିସ କରୁଛୁ? ନେଇ ଖାଉଛୁ ପରା।
ଜରି ଖୋଲିକି ଖାଆନ୍ତି। ଏଇଠି ଧର, ଚାଖିଦେ। ଖା।
ଖା। ତ ଛିଡେଇକି ଦେ, ଅଠା ହେଇଯିବ ପୁରା।
ଉପରୁ ଖା।
କିସ ବେ? ଏ ଏ ଏ, ଧର ଧର, ହାତରୁ ଧରୁନୁ।
ପକୋଡ଼ା ଅଠା କରି ସେ ଖାଇବନି କେବେ ନା।
ହେ, ନାଳ ଫାଳ କରିକି ସେ।
ଖା ଖା, ମିଠା ଲାଗିବ।
ସିଏ 20 ଟଙ୍କା। ସିଏ ଖାଇଲା ଦେଖୁନୁ। ଖା।
ଖାଲି ଚିନି ଗୁଡା ପକେଇକି କରନ୍ତି ଆଉ।
ହୁଁ।
କୌଣସି କର୍ମରେ କିଛି ବି ଅଶୁଭ ଘଟୁ, ସେଇଟା ମୁଁ ଚାହୁଁନି। ସେଇଥିପାଇଁ ମୁଁ ତତେ ପୁଣି ଥରେ କହୁଛି, ଏ ଫଙ୍କସନ ନ ସରିବା ପର୍ଯ୍ୟନ୍ତ।
ବସ୍, ସିଟ୍ ସିଟ୍ ସିଟ୍, ବସ୍ ଆଗେ ବସ୍, ମୁଁ ଦେବି, ବସ୍ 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 ଆଗେ, ସିଟ୍ ସିଟ୍, ଗୁଡ୍ ବୟ।
ଆଉ ନବୁ?
ନା ତ ଡେଲି ନ ବୁଲା ହେଲେ ହଉନି ନା, ସେ ଡେଲି ବୁଲିବ। ହଉ, ମୁଁ ଖାଇସାରିଲା ପରେ ଯିବା ହେଲା। କହିଦେ ହଉ, ଓ ହଉ ହଉ, କହ ହଉ।
ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ଗୁପଚୁପ ହଉ ହଉ। ତ ଏଇଟା ସକାଳେ ମୁଁ ଆସି ବିରିୟାନୀ ଖାଇଥିଲି, ଯେହେତୁ ସକାଳେ ଭୋଗ ଆସିଥିଲା ବନଦୁର୍ଗା ଆମ ଦୁର୍ଗାଙ୍କର, ତ ଭୋଗଟା ଚାଲ ଖାଇଦେବା। ଭାତ, ଜିରା ରାଇସ୍, ବଡ଼ା ତରକାରୀ, ଗୋଟେ ଘାଣ୍ଟ ନା ଘାଣ୍ଟ ଖଟା, ଆଉ ଚାଲ ଖାଇଦେବା। ତ ମୁଁ ତ ଖାଇସାରିଲି, ଯେହେତୁ ଆପଣ ଦେଖିଲେ ଭୋଗ ଆସିଥିଲା, ଭୋଗ ଖାଇଲି, ମାନେ ଜିରା ରାଇସ୍, ବଡ଼ା ତରକାରୀ ଆଉ ଘାଣ୍ଟ। ଆଉ ଏମାନେ ବାହାରିଲେଣି ବୁଲିତେ ଯିବା ଏମିତି କହୁଥିଲେ ଆପଣଙ୍କୁ, ତ ଲେଟ୍ ହବ, ଚାଲନ୍ତୁ ଯିବା ଦୁର୍ଗା ପୂଜା ବୁଲି ବୁଲାକି ଆସିବା। ଆଉ ଚାଲ ବିବି, ଚାଲ ଚାଲ। କିଲୋ କିଲୋ 400 ଏମିତି ମାନେ ପିସ୍ ହିସାବରେ ହେଲେ?
ଓଜନ ଯାହା ହବ।
ଆଚ୍ଛା, କିଲୋ 400।
ପିଆଜ ଦିଆଯାଉଛି।
ଫଟୋଟେ ଗୁପଚୁପ ଖାଇବ ବୋଲି କହିଲା, ଗୁପଚୁପ ବାହାନାରେ ଆମେ ଟିକେ 10 10 ଟଙ୍କା ଖାଇଦେଲେ। ଏଇଠି ବି ଗୁପଚୁପ ଥିଲା। ତ ଚାଲ ଘରକୁ, ଆଉ ଲେଟ୍ ନକରି ପଳେଇବା।
ମାନେ ପ୍ରଥମେ ପ୍ରଥମେ, ମାନେ ପ୍ରଥମ 7 ମାସ ସ୍ତ୍ରୀ ହେଇଯାଏ।
Good night.
ମାମୁଁ କହିଦେ।
ଗୁଡ୍ ନାଇଟ୍ ଭଲସେ କହ।
ଜୋରେ କହ।
ଗୁଡ୍ ନାଇଟ୍, ଯା ଶୋଇବୁ ଯା।
ମମି କହିଦେ।
Mummy, good night.
Bye କହିଦେ, ବାଏ କହିଦେ।
ବାଏ।
ଯାଉଛି ଶୋଇବି।
ବାଏ।
କହିଦେ ମାମା, କହିଦେ ଯାଉଛି ଶୋଇବି।
ହଉ, ଯା ଶୋଇବୁ ଯା।
ଉବା।
ବାଏ।
ଉବା କରିଦେ।
ବାଏ, ଉବା ଉବା।
Tata bye bye.
ତିନି ଜଣଙ୍କୁ କରିଦେଲା, ଆଉ ଫୋନଟା ପଡ଼ିବ।
Tata bye bye, tata bye bye.
Bye bye.
Tata, good bye.
ତ ଫାଇନାଲ୍ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ନିହାତି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଡେଲି ବ୍ଲଗ୍ ସିରିଜ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ନିହାତି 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 ମୋତେ ଜଣାନ୍ତୁ। ଆଉ ଡେଲି ବ୍ଲଗ୍ ଗୁଡ଼ା ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ, ଆଶା କରୁଛି ଆପଣ ନିହାତି ଏନ୍ଜୟ କରୁଥିବେ। ଆଉ ସବସ୍କ୍ରାଇବ୍, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଫ୍ରି ଅଫ୍ କଷ୍ଟ। ଆଉ କ'ଣ କହିବି, ସବସ୍କ୍ରାଇବ୍ କରିସାରିଲା ପରେ ସେ ଯେଉଁ ସାଇଡ଼୍ ବେଲ୍ ଘଣ୍ଟାକୁ ବଜେଇକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆଜିକାର ଭିଡ଼ିଓ ତ ଏମିତି ଥିଲା,
ତ ଆଉ ବେଶୀ କିଛି କହିବାନି, ଚାଲ ତ ଭିଡ଼ିଓଟା ଏଣ୍ଡ କରିବା। ତ ରହିଲି, ଜୟ ଜଗନ୍ନାଥ।